ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ ଆଜକୁ 3 ଦିନ ହେବ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ନଈନାଳ ପୂରି ଯାଇଛି। ଯାତାୟାତରେ ଅନେକ ସ୍ଥାନରେ ବାଧା ଉପୁଜୁଛି। ଯୋଗାଯୋଗ କିଛିକାଂଶରେ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ କଲିଆପାଥର ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ସ୍କୁଲ ଯିବା ରାସ୍ତାରେ ଏକ ପୋଲ ରହିଛି। ପୋଲ ଉପରେ 5 ଫୁଟ ପାଣି। ଏ ରାସ୍ତା ଗ୍ରାମର ଏକମାତ୍ର ରାସ୍ତା ଅଟେ, ଯାହାକି ସିନାପାଲି ହସ୍ପିଟାଲ, ତହସିଲ, ଗ୍ରାମ ପଞ୍ଚାୟତକୁ ସଂଯୋଗ ଯାତାୟାତ ରାସ୍ତା ଅଟେ। ପୋଲ ଉପରେ 5 ଫୁଟ ପାଣି ଥିବା ଯୋଗୁଁ ଆଜି ଦୁଇ ଜଣ ଶିକ୍ଷକମାନେ ଚାଷ ଜମି ହୁଡ଼ାରେ ଚାଲି ଚାଲି ଯାଇ ନିଜ ଦୈନନ୍ଦିନ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏହି ପୋଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ଏହି ପୋଲ ନିର୍ମାଣ ଓ କଲିଆପାଥର ଗ୍ରାମର ସମସ୍ୟା ସମାଧାନ ସକାଶେ ଇତିପୂର୍ବେ ଜିଲ୍ଲାପାଳ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଋତୁରେ ଛାତ୍ରଛାତ୍ରୀ, ରୋଗୀ ଇତ୍ୟାଦିଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ସରକାର ଏହି ଗ୍ରାମର ସମସ୍ୟା ଉପରେ ତୁରନ୍ତ ଦୃଷ୍ଟି ଦେଇ ମୌଳିକ ସୁବିଧା ଯୋଗାଇ ଦେବାକୁ ଜନସାଧାରଣଙ୍କ ତରଫରୁ ଦାବି ହେଉଛି। ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଘୋରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।